ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ ଏବଂ ପବିତ୍ର ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ମାତ୍ର ଦୁଇଟି ସାମଗ୍ରୀକୁ ନେଇକି ଗୋଟେ ସୁପର ଟେଷ୍ଟି ମିଠା ଇମାରତି ବନେଇବା, ଯେଉଁଟାକି ଦେଖିବାକୁ ତ ବହୁତ ସୁନ୍ଦର ଲାଗିଥାଏ, ବନେଇବା ଅତି ସହଜ, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଗରମା ଗରମ, ଭିତରୁ ଜୁସି ଆଉ ବାହାରୁ କ୍ରଞ୍ଚି। ତ ଆଶା କରୁଛି ଆଜିର ମିଠା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 125 ଗ୍ରାମର କପ୍ରେ ମାପିକି ଗୋଟେ କପ୍ ଧଳା ବିରିକୁ 4 ଘଣ୍ଟା ପାଇଁ ଏମିତି ପାଣିରେ ବତୁରେଇ ନେଇଛି। ଆରାମସେ 4 ଘଣ୍ଟାରେ ବତୁରି ଯାଏ। ଆପଣ ଦେଖିପାରୁଛନ୍ତି ମଧ୍ୟ କେତେ ବଢ଼ିଆ ସେ ଖଣ୍ଡ ହେଇଗଲା। ନହେଲେ ଆକୁ ଆପଣ ଆଠୁ ଅଧିକା କିମ୍ବା ରାତି ସାରା ମଧ୍ୟ ବତୁରେଇ ପାରିବେ। ସେ ସମାନ କପ୍ରେ ମାପିକି ନେଇଛି ଦେଢ଼ କପ୍ ଚିନି, କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଜାଗାରେ ନେଇପାରିବେ ଆରାରୁଟ୍ ପାଉଡ଼ର। ବଢ଼ିଆ ବାସ୍ନା ଆସିବା ପାଇଁ 3ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି ନେଇଛି। କିଛି ପିସ୍ତାକୁ ପତଳା ସ୍ଲାଇସ୍ କରି କାଟି ରଖିଛି। ଯେହେତୁ ଇମାରତି କିମ୍ବା ଏ ମିଠା ରେଡ଼୍ କଲର୍ ହେଇଥାଏ, ସେଥିପାଇଁ ଏଠି ମୁଁ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍କୁ ୟୁଜ୍ କରୁଛି। ଆଉ ତା ସହିତ ଛାଣିବା ପାଇଁ ନେଇଛି କିଛି ତେଲ। ବିରିକୁ ଏଠି ମୁଁ ଭଲ ଭାବରେ ଧୋଇକି ପାଣିକୁ କାଢ଼ି ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଅଳ୍ପ କରି ବିରି ଦେଇଦେବା। ତା ସହିତ ଖୁବ୍ କମ୍ ଦେଇଦେବେ ପାଣି, ଯେମିତିକି ପୁରା ଚିକଣ ଭାବରେ ବିରି ଗ୍ରାଇଣ୍ଡ ହେଇଯିବ ଯେ ଆଉ ସେଥିରେ କିଛି ବି ବିରିର ଖଦଡ଼ା ଜିନିଷ ରହିବନି। ମନେ ରଖନ୍ତୁ କିନ୍ତୁ ବେଶୀ ପାଣି ଦେବେନି, କାରଣ ଯଦି ଆମର ଏ ପିଠଉ ପତଳା ହେଇଯିବ ତାହେଲେ ଇମାରତି ଡିଜାଇନ୍ କଲାବେଳେ ତେଲରେ ଅସୁବିଧା ହେଇଥାଏ। ବିରିର ପିଠଉ ଏଠି କେତେ ଚିକଣ ହେଇଛି ଆପଣ ଦେଖିପାରୁଛନ୍ତି, କିଛି ବି ବିରିର ଦାନା ନାହିଁ। ଆଉ ଦେଖନ୍ତୁ ଏହାର କନସିଷ୍ଟେନ୍ସି କେମିତି ହେଇଛି, ଏମିତି ଏତିକିରେ ହିଁ ରହିବ। ଆଉ ଏଠି ମୁଁ ଯେଉଁ କପ୍ରେ ମାପିକି ଗୋଟେ କପ୍ ବିରି ନେଇଥିଲି, ସେ ସମାନ କପ୍ରେ ପାଣି ଫୁଲ୍ କପ୍ରୁ ଦେଖିପାରୁଛନ୍ତି 1/4 କପ୍ ବଳିଯାଇଛି, ତ ସେତିକି ଦେଇଛି, କିମ୍ବା ଏଇ ଚାମଚ ଯେଉଁ ଷ୍ଟିଲ୍ ବଡ଼ ଚାମଚରେ 10 ଚାମଚ ଦେଇଦେଇଛି। ତେଣୁ ଆପଣ ଆବଶ୍ୟକ ଅନୁସାରେ ଦେଇ ଏମିତି ଗ୍ରାଇଣ୍ଡ କରିନେବେ। ତାପରେ ଯେକୌଣସି ଗୋଟେ ଡିରେକ୍ସନରେ ହାତ ଦ୍ୱାରା ହିଁ ୟାକୁ ଫେଣ୍ଟି ନେବେ, ତା ଦ୍ୱାରା ଏଇଟା ବଢ଼ିଆ ସେ ପୁରା ଫର୍ମେଣ୍ଟ ହେଇଥାଏ ଆଉ ଛାଣିଲା ବେଳେ ଇମାରତି ବଢ଼ିଆ ସେ ଫୁଲି ମଧ୍ୟ ଥାଏ। ଆକୁ ଏମିତିଆ କଣ୍ଟିନ୍ୟୁଅସଲି ଫେଣ୍ଟିବାର 6ରୁ 7 ମିନିଟ୍ ହେଇଯାଇଛି। ଏମିତିଆ ଅଣେଇକିରି ହିଁ ଫେଣ୍ଟିଲେ କିମ୍ବା ବସିକି ଫେଣ୍ଟିଲେ ସୁବିଧା ହେଇଥାଏ ଆଉ ହାତ ବି ବେଶୀ ଦରଜ ହେଇନଥାଏ। ତ ଆପଣ ଏଠି ଦେଖିପାରୁଛନ୍ତି ଆକୁ ଫେଣ୍ଟିବା ଦ୍ୱାରା କେତେ ଏୟାର ଭିତରେ ପଶିଯାଇଛି, ବଢ଼ିଆ ସେ ତାମାନେ ଫର୍ମେଣ୍ଟ ହେଇଛି। ଆଉ ଦେଖନ୍ତୁ ଆର କନସିଷ୍ଟେନ୍ସି ଆଗ ଅପେକ୍ଷା ଆପଣ ଦେଖିବେ ଯେତେବେଳେ ଗ୍ରାଇଣ୍ଡ କରିଥିବେ ବିରିର ପିଠଉ ଟିକେ ୱେଟ୍ ଅଧିକା ତା'ର ଥିବ, ଯେତେବେଳେ ଫେଣ୍ଟି ସାରିବେ ତାପରେ ପୁରା ହାଲକା ହେଇଯିବ ଆଉ ତା'ର କ୍ୱାଣ୍ଟିଟି ବି ଡବଲ୍ ହେଇଯିବ। ଆପଣଙ୍କୁ ହାତରେ ମଧ୍ୟ ମୁଁ ଚେକ୍ କରି ଦେଖାଉଛି। ଦେଖନ୍ତୁ ହାତରେ ଏମିତିଆ ଯଦି ଆପଣ ନେବେ ବିରିର ପିଠଉକୁ, ଏମିତିଆ ଯେତେ ବି ହଲେଇକି ପକେଇଲେ ସେ ପଡ଼ିବନି, ତାମାନେ ଜାଣିବେ ଯେ ଏଇଟା ପରଫେକ୍ଟ ହେବ। ତ ଏବେ ଆମେ ଏଥିରେ ଅନ୍ୟ ସବୁ ଜିନିଷକୁ ଆଡ଼୍ କରିଦେବା। ଗୋଟେ କପ୍ ବିରି ପାଇଁ ଏଠି ମୁଁ 2.5ରୁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି, ତାହାଦ୍ୱାରା ଇମାରତି ଛାଣିଲା ପରେ ବହୁତ କ୍ରିସ୍ପି ହେଇଥାଏ। ତା ସହିତ ଦେଇଦେଉଛି ଗୋଟେ ପିଞ୍ଚ କିମ୍ବା 1/4 ଟି ସ୍ପୁନ୍ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍, ବଢ଼ିଆ କଲର୍ ଆସିଥାଏ, ବିଲକୁଲ ମାର୍କେଟ ଷ୍ଟାଇଲ୍ର ହିଁ। ତାପରେ ଏବେ ଆମେ ଜଷ୍ଟ ଗୋଟେ ମିନିଟ୍ ପାଇଁ ସବୁ ଜିନିଷକୁ ଗୋଟେ ଡିରେକ୍ସନରେ ହିଁ ଫେଣ୍ଟି ନେବା। ଏବେ ଏଠି ଆମର ଫ୍ଲଫି ପିଠଉ ବିଲକୁଲ ରେଡ଼ି ହେଇଗଲା। ଆକୁ ଏବେ ଆମେ ଆଉ କିଛି ସମୟ ପାଇଁ କଭର୍ ନ କରିକି ସେମିତିଆ ବାହାରେ ଖାଲି ରଖିଦେବା ଆଉ ଆ ଭିତରେ ଚିନି ଶିରା ରେଡ଼ି କରିଦେବା। ଦେଢ଼ କପ୍ ଚିନି ଆଉ 2 କପ୍ ପାଣି ଦେଇକି ତାକୁ ହାଇ ଫ୍ଲେମ୍ରେ ଫୁଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କିମ୍ବା ମିଡ଼ିୟମ୍ରେ ରଖିକି ମଝିରେ ମଝିରେ ଗୋଳଉଥିବେ ଯେତେବେଳ ପର୍ଯ୍ୟନ୍ତ ଚିନି ଶିରା ଟିକେ ଅଠାଳିଆ ନ ଲାଗିଛି। ଆକୁ ଏମିତି ଫୁଟେଇବାର 5ରୁ 6 ମିନିଟ୍ ହେଇଯାଇଛି। ଏଠି ଆମକୁ ଏ ଚିନି ଶିରାକୁ କେବଳ ଅଠାଳିଆ ତିଆରି କରିବାର ଅଛି, ଏଥିରେ କିଛି ତାର ବନେଇବାର ନାହିଁ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଅନ୍ୟ ସବୁ ସାମଗ୍ରୀକୁ ଦେଇଦେବି, ତାହାଦ୍ୱାରା ଚିନି ଶିରା ଅଧିକା ଫୁଟିକି ବହଳିଆ ହେବନି। ଦେଇଦେଉଛି ଗୋଟେ ଛୋଟ ଚାମଚ ଗ୍ରୀନ୍ ଗୁଜୁରାତିର ଗୁଣ୍ଡ, ତା ସହିତ ହାଫ୍ ଛୋଟ ଚାମଚ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍, ବଢ଼ିଆ ଡାର୍କ ରେଡ଼୍ କଲର୍ ଆସିଥାଏ, ବିଲକୁଲ ମାର୍କେଟ ଷ୍ଟାଇଲ୍ ଇମାରତି ପରି। ନହେଲେ ଆ ଜାଗାରେ ଆପଣ ଦେଇପାରିବେ କିଛି କେଶର, ଲାଇଟ୍ ୟେଲୋ କଲର୍ ଆସିବା ସହିତ ଭଲ ବାସ୍ନା ବି ଆସିଥାଏ। ତା ସହିତ ଦେଇଦେଉଛି 4ରୁ 5 ଡ୍ରପ୍ ଲେମ୍ବୁର ରସ କିମ୍ବା ହାଫ୍ ଚାମଚ ଲେମ୍ବୁର ରସ, ତାହାଦ୍ୱାରା ଚିନି ଶିରା ଶୁଖା ହେଇନଥାଏ, ପୁରା ଜୁସି ଆଉ ଗ୍ଲସି ହେଇକି ଇମାରତିରେ ଦେଖାଯାଏ। ଆଉ ଏବେ ଆମେ ସବୁ ଜିନିଷକୁ ଏମିତିଆ ସେ ଲୋ ଫ୍ଲେମ୍ରେ ହିଁ ଗୋଳେଇ ନେବା ଜଷ୍ଟ କିଛି ସେକେଣ୍ଡ ପାଇଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ପରେ ୟୁଜ୍ କରିବା ପାଇଁ ଚିନି ଶିରାକୁ ସାଇଡ଼୍ କରିକି ରଖିଦେବା। ବିରିର ଏ ପିଠଉକୁ ଏବେ ଆମେ ଆଉ ଗୋଟେ ମିନିଟ୍ ପାଇଁ ଗୋଟେ ଡିରେକ୍ସନରେ ଫେଣ୍ଟି ନେବା।
ଆଉ ଫେଣ୍ଟି ନେଲା ପରେ ଏଇଟା ଏବେ ବିଲକୁଲ ରେଡ଼ି ହେଇଗଲା ଇମାରତି ଡିଜାଇନ୍ କରିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଏମିତିଆ ଗୋଟେ କୋନ୍ ବନେଇ ନେବି। ଏଇ ଯେଉଁ ପାଇପିଂ ବ୍ୟାଗ୍ ଥାଏ, କେକ୍ ଡେକୋରେଟ୍ ପାଇଁ ୟୁଜ୍ ହେଇଥାଏ, ସେଇଟା ମୋ ପାଖରେ ଥିଲା, ତେଣୁ ଆକୁ ମୁଁ ନେଉଛି। ନହେଲେ ଆଗରୁ ଯେମିତିଆ ଜିଲାପି ରେସିପିରେ ଆପଣ ଦେଖିଥିବେ, କ୍ଷୀର ପ୍ୟାକେଟ୍ରେ ମୁଁ ଭର୍ତ୍ତି କରିକି ଜିଲାପି ତିଆରି କରିଥିଲି, ସେମିତିଆ ମଧ୍ୟ କରିପାରିବେ। ତେଲ ଏଠି ହାଲକା ଗରମ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଆର ଚାରିପାଖରୁ ଛୋଟ ଛୋଟ ବବଲ୍ସ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏମିତି ହିଁ ଗରମ କରିବେ। ସିଙ୍ଗଡ଼ା ବନାନ୍ତି ସେମିତିଆ ତେଲରୁ ଟିକେ ଅଧିକା ଗରମ, ଆଉ ବରା ପକୁଡ଼ି ଛାଣିବା ତେଲଠୁ ଟିକେ କମ୍। ଆଉ ଏମିତିଆ ଚଉଡ଼ା ପ୍ୟାନ୍ରେ ଯଦି ବନାଉଛନ୍ତି ତାହେଲେ ବହୁତ ଭଲ। କେବଳ 1 ଇଞ୍ଚ ତେଲ ହିଁ କଡ଼େଇ ହେଉ କି ପ୍ୟାନ୍ରେ ଦେବେ, ତାହାଦ୍ୱାରା ବହୁତ ସୁବିଧା ହେଇଥାଏ ଇମାରତି ଡିଜାଇନ୍ କରି ଛାଣିବା ପାଇଁ। ତ ଏବେ ଆମେ ବନେଇବା ଷ୍ଟାର୍ଟ କରିବା, କିନ୍ତୁ ସେଣ୍ଟରରୁ ହିଁ ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ମୁଁ କେମିତିଆ ବନେଇ ନେଉଛି। ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବେନି। ପ୍ରଥମେ 1 ମିନିଟ୍ ଆକୁ ଏମିତିଆ ରଖିକି ଛାଣି ନେଲା ପରେ ତାପରେ ଯାଇକି ଓଲଟେଇବେ। ପ୍ରଥମରୁ ଶେଷ ଯାଏଁ ଆକୁ ଆମକୁ ହାଲକା ଗରମ ତେଲରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବାର ଅଛି। ତାହାଦ୍ୱାରା ଭିତରଟା ବଢ଼ିଆ ସେ ସିଝିବ ଆଉ ବାହାରଟା ବଢ଼ିଆ କ୍ରିସ୍ପି ହେବ। ଆକୁ ଏମିତିଆ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଉଲଟେଇ ପଲଟେଇ ଛାଣିବାର ଟୋଟାଲ୍ 5 ମିନିଟ୍ ହେଇଯାଇଛି। ଆରାମସେ 4ରୁ 5 ମିନିଟ୍ରେ ଏଇଟା ହେଇଯାଇଥାଏ। ନହେଲେ ଏମିତିଆ ଚେକ୍ କରିବେ, ଯଦି ଉପରଟା ଟିକେ ଟାଣ କିମ୍ବା କ୍ରିସ୍ପି ଲାଗୁଥାଏ ତାହେଲେ ଜାଣିବେ ଯେ ଏଇଟା ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଆକୁ ତେଲରୁ ଭଲ ଭାବରେ ଛାଣିକି ଆଗରୁ ବନେଇ ରଖିଥିବା ହାଲକା ଗରମ ଚିନି ଶିରାରେ ଦେଇଦେବା। ମନେ ରଖନ୍ତୁ, ଚିନି ଶିରା ହାଲକା ଗରମ ହିଁ ଥିବ, ବେଶୀ ଗରମ କରିବେନି, ନହେଲେ ତ ଇମାରତି ଜଲ୍ଦି ପୁରା ନରମ ହେଇଯାଇଥାଏ। ଯଦି ଆପଣଙ୍କର ଚିନି ଶିରା ବି ଥଣ୍ଡା ହେଇଯାଇଛି ତାହେଲେ ଆଉ ଥରେ କିଛି ସେକେଣ୍ଡ ପାଇଁ ଖାଲି ତାକୁ ଫୁଟେଇ ନିଅନ୍ତୁ। ଆଉ ଆକୁ ଆମେ ଚିନି ଶିରାରେ ଦେଲା ପରେ ଜଷ୍ଟ 1ରୁ 1.5 ମିନିଟ୍ ପାଇଁ ଖାଲି ଓଲଟେଇ ପଲଟେଇକି ଦେଇଦେବା, ତାପରେ କାଢ଼ି ନେବା। ଆମକୁ ଆକୁ ଜିଲାପି ପରି ପୁରା ଜୁସି କିମ୍ବା ମିଠା ବନେଇବାର ନାହିଁ, ଏଇଟା ହାଲକା ମିଠା ହେଇଥାଏ ଆଉ ପୁରା କ୍ରଞ୍ଚି ଲାଗିଥାଏ, ତ ବହୁତ ଟେଷ୍ଟ ଲାଗେ। ତ ଏବେ ଆମେ ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ମଧ୍ୟ ତିଆରି କରିନେବା, କିନ୍ତୁ ତା ପୂର୍ବରୁ ଏଠି ମୁଁ ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବା ପାଇଁ ଚାହୁଁଛି। ଯଦି ଆପଣ ପ୍ରଥମ ଥର ପାଇଁ ୟାକୁ ତିଆରି କରୁଛନ୍ତି କିମ୍ବା ବିଗନର୍ସ ଅଛନ୍ତି, ତେବେ ରିସ୍କ ନ ନେଇ ଯେତେ ଥର ଛାଣିବେ ଇମାରତି, ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ତାହାଦ୍ୱାରା ଶିରାରେ ବୁଡ଼େଇବା ପ୍ରୋସେସ୍ଠୁ ନେକ୍ସଟ ଛାଣିବା ଯାଏଁ ଗରମ ତେଲ ବାଲାନ୍ସ ହେଇଯିବ। ଆଉ ପୁଣି ନେକ୍ସଟ ଛାଣିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ହାଲକା ଗରମ ହେଇଥିବ ସେତେବେଳେ ଛାଣି ନେବେ। ତାହାଦ୍ୱାରା ଆରାମସେ ଆପଣ ଡିଜାଇନ୍ କରିପାରିବେ ଆଉ ବଢ଼ିଆ ବି କ୍ରିସ୍ପି ହେବ, ଜମା ବି ଜଲ୍ଦି ନରମ ହେବନି। ଅତି ସହଜରେ ତିଆରି ଏଠି ଆମର ଏ ସୁନ୍ଦର ଇମାରତି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଏମିତି ୟାକୁ ଦୀପାବଳିରେ ତିଆରି କରନ୍ତୁ, ନହେଲେ ତ ଯେକୌଣସି ସ୍ପେଶିଆଲ୍ ଅକେଜନ୍ କିମ୍ବା ଘରକୁ ଗେଷ୍ଟ ଆସିଲେ, ନହେଲେ ତ ଥାଳିରେ ମଧ୍ୟ ଆକୁ ଆପଣ ସର୍ଭ କରିପାରିବେ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।